ମହିଳା ଭୋଟ ବଢ଼ିଆ କରିବ କଂଗ୍ରେସ। ମହିଳାମାନେ ଜାଣିସାରିଲେଣି ଓଡ଼ିଶାରେ ଯେଉଁ ଭଳିଆ ଶାସନ ଚାଲିଛି, ମହିଳା ନିର୍ଯାତନା ହେଉଛି ଇଣ୍ଡିଆରେ ଫୋର୍ଥ। 12,000 କୁମାରୀ ଯୁବତୀଙ୍କ ପତ୍ତା ମିଳୁନି, 6,000 ଯୁବତୀଙ୍କୁ ରେପ୍ କରାହେଇ ମର୍ଡ଼ର କରାହେଇଛି। ମହିଳା ଭୋଟ କ'ଣ ଦେବେ ସେ? ଲୋକେ ଜାଣିସାରିଲେଣି କଂଗ୍ରେସ ପ୍ରୋଟେକ୍ସନ୍ ଦେଉଥିଲା ମହିଳାମାନଙ୍କୁ ଆଜି ପର୍ଯ୍ୟନ୍ତ। ଆଉ ଯଦି କିଏ ପ୍ରୋଟେକ୍ସନ୍ ଦେବ ମହିଳାଙ୍କୁ, କଂଗ୍ରେସ ଦେବ। ତେଣୁ ଡିସାଇଡ଼୍ କରିଛନ୍ତି 2024 କଂଗ୍ରେସ ପଛରେ ଠିଆ ହେବୁ ଆମେ, କଂଗ୍ରେସ ଆମ ପଛରେ ଠିଆ ହେଇଛି, ଆମେ ପ୍ରୋଟେକ୍ସନ୍ ଦେବୁ, କଂଗ୍ରେସ ଆମକୁ ପ୍ରୋଟେକ୍ସନ୍ ଦେବ। ଗୋପାଳପୁର ଶିଳ୍ପ କରନ୍ତୁ କିଛି ନାହିଁ, ଚୌଦ୍ୱାରେ କରନ୍ତୁ କିଛି ନାହିଁ, ମକା ପ୍ରଡକ୍ସନ୍ କରନ୍ତୁ କିଛି ନାହିଁ। କ'ଣ ହେଲା ଆମ ସ୍ଥିତିବାନ ସମ୍ପତ୍ତି? ଆମ ଜଟଣୀ ଅଞ୍ଚଳର ଯେଉଁ ସମ୍ପତ୍ତି ଗୁଡ଼ାକ ଜଗନ୍ନାଥଙ୍କ ନାଁରେ କରିଦେଇଛି ଗୋଟେ ସେଟଲମେଣ୍ଟ ଅଫିସର, ଚାରିଥର କ୍ୟାବିନେଟ୍ରେ ପଡ଼ିଲାଣି, କାଲି ବି ପଡ଼ିଛି ଆମ ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପାଇଁ। କାହିଁକି ସରକାର ଲୁଚୁକାଳି ଖେଳୁଛି, ଏତେ ଅଭିନୟ କରୁଛି? ତିନିଥର କ୍ୟାବିନେଟ୍ରେ ପଡ଼ିଲାଣି, କାଲି ବି ପଡ଼ିଛି। ତେଣୁ ତୁରନ୍ତ ଆମେ ଚାହୁଁନୁ ଜଗନ୍ନାଥଙ୍କର ଇଞ୍ଚେ ଜମି ନେବା ପାଇଁ। ଆମ ପୈତୃକ ସମ୍ପତ୍ତି, ଆମ ସ୍ଥିତିବାନ ସମ୍ପତ୍ତି 2012 ଯେଉଁ ହେଇଯାଇଛି ଜଗନ୍ନାଥଙ୍କ ନାଁରେ ଗୋଟେ ସେଟଲମେଣ୍ଟ ଅଫିସର କରିଦେଇଛି ଯେଉଁ 27ଟି ଗାଁ, ତୁରନ୍ତ ଆମକୁ ସ୍ଥିତିବାନ ସମ୍ପତ୍ତି ଫେରାଇ ଦେବା ପାଇଁ ଆପଣ ଜରିଆରେ ନିବେଦନ କରୁଛୁ। ଆରେ ବାବୁ, ଭୋଟରେ ଜିତିଛନ୍ତି, ସେ ଗୋଟେ ଡ୍ରାମା କରୁଛନ୍ତି, ପ୍ରହସନ କରୁଛନ୍ତି। କି ବିଜୁ କାର, କି ନବୀନ କାର, କି ନବୀନ ଓଡ଼ିଶା, କି ନବୀନ ଡାକ୍ତରଖାନା, କି ନବୀନ ଡାକ୍ତର ସ୍କୁଲ, ସବ 2024ରେ ଜନସାଧାରଣ ଏହାର ରେଜଲ୍ଟ ଦେବେ। ସମୟକୁ ଅପେକ୍ଷା କର।